ଭାରତ ବନାମ ବାଂଲାଦେଶ, କାହାର ପଲ୍ଲା ରହିବ ଭାରୀ? ଦୁବାଇରେ କିଏ କରିବ କମାଲ? ଆଜି ଚାମ୍ପିୟନ୍ସ ଟ୍ରଫିରେ ସାମ୍ନାସାମ୍ନି ହେବେ ଦୁଇ ଏସୀୟ ଟିମ୍ ଭାରତ ଓ ବାଂଲାଦେଶ। ଏସିଆ ମହାଦେଶରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବାରୁ ଦୁଇଟି ଟିମ୍ର ପଲ୍ଲା ଭାରି ରହିବ। ଦୁବାଇରେ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଦମ୍ ଲଗାଇବେ ଉଭୟ ଟିମ୍। ସବୁବେଳେ ଭାରି ପଡୁଥିବା ଟିମ୍ ଇଣ୍ଡିଆକୁ ମାତ୍ ଦେବା ପାଇଁ ଜୋର ଲଗାଇବ ବାଂଲାଦେଶ। ଗତକାଲିଠାରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହୋଇସାରିଥିଲା ବେଳେ ଆଜି ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଆଇସିସି ଇଭେଣ୍ଟରେ ବାଂଲାଦେଶ ବିପକ୍ଷରେ ସବୁବେଳେ ଭାରତର ପଲ୍ଲା ଭାରି ରହିଛି। ସବୁଥର ପରି ଏଥର ମଧ୍ୟ ରୋମାଞ୍ଚକର ଅନ୍ଦାଜରେ ବାଂଲାଦେଶକୁ ପରାସ୍ତ କରିପାରେ ରୋହିତ ବାହିନୀ। ଏଥର ଚାମ୍ପିୟନ୍ସ ଟ୍ରଫି ଦିନିକିଆ ଫର୍ମାଟରେ ଖେଳାଯାଉଛି। ଆଜି ଯାଏ ଦିନିକିଆରେ 41 ଥର ସାମ୍ନାସାମ୍ନି ହୋଇଛନ୍ତି ଉଭୟ ଟିମ୍, ଯେଉଁଥିରେ 32ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବାଂଲାଦେଶ ମାତ୍ର 8ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଯଦି ଆମେ ନ୍ୟୁଟ୍ରାଲ ଭେନ୍ୟୁ କଥା କହିବା, ତେବେ ଦୁବାଇରେ ବି ଭାରତର ପଲ୍ଲା ଭାରି ରହିଛି। ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ 10ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା ବେଳେ ବାଂଲାଦେଶ ମାତ୍ର 2ଟି ମ୍ୟାଚ୍ ଜିତିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ବାଂଲାଦେଶ ବିପକ୍ଷରେ ଥରେ ହିଁ ସାମ୍ନାସାମ୍ନି ହୋଇଛି, ଯେଉଁଥିରେ ଭାରତ ବାଜି ମାରି ନେଇଛି। ବହୁ ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ସୁଯୋଗ ପାଇଛି ପାକିସ୍ତାନ। ହେଲେ ଭାରତ କିନ୍ତୁ ପାକିସ୍ତାନ ଯିବା ପାଇଁ ମନା କରିଦେବାରୁ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଆୟୋଜନ କରିଛି ଆଇସିସି। ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ ବୋଲି ଆଇସିସି ନିଷ୍ପତ୍ତି ନେଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଛି। ଭାରତ ଗ୍ରୁପରେ ପାକିସ୍ତାନ, ବାଂଲାଦେଶ, ନ୍ୟୁଜିଲାଣ୍ଡ ରହିଛି। ଟୁର୍ଣ୍ଣାମେଣ୍ଟର ହାଇ ଭୋଲ୍ଟେଜ ମ୍ୟାଚ୍ ଫେବୃଆରୀ 23 ତାରିଖରେ ଖେଳାଯିବ। ସାମ୍ନାସାମ୍ନି ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ପୂର୍ବ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନଠାରୁ ହାରି ଟ୍ରଫି ଜିତିବାର ସ୍ୱପ୍ନ ଚୁରମାର ହୋଇଯାଇଥିଲା, କିନ୍ତୁ ଏଥର ବଦଲା ନେଇପାରେ ଟିମ୍ ଇଣ୍ଡିଆ। 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଦ୍ୱିତୀୟ ଥର ଚାମ୍ପିୟନ୍ସ ଟ୍ରଫି ମୁକୁଟ ହାସଲ କରିଥିଲା। Bureau report, Kanak news.